ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ। ବର୍ତ୍ତମାନ ବାହାରିଲୁ ଆମେ ଡେରାସ ସମସ୍ତେ ଭୋଜିରେ। ଭାଇ, ହାଇ କରିଦିଅ ଭାଇ।
ସାର୍, ମୁହଁ ଦେଖାଅନି, ହାଇ କରିଦିଅ କାକୁ।
ନା, ବାହାରିଲୁ ଡେରାସ। ଡେରାସରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖୁଛୁ କ'ଣ ହବ ନେକ୍ସଟ। ବାଏ ବାଏ। ବର୍ତ୍ତମାନ ଆମେ ଡେରାସ ପାଖାପାଖି ଭାଇ ପହଞ୍ଚିଗଲୁ। ଭାଇ ଆମର ଚଲାଉଛନ୍ତି ରୁଦ୍ର ଭାଇ। ଆଉ ଟିକେ ପରେ ପହଞ୍ଚିଗଲୁ ଡେରାସ। ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖୁଛି ଡେରାସରେ ଆମେ କ'ଣ ଆଜି କରୁଛୁ।
ଭାଇ, ଏ ଚ୍ୟାନେଲକୁ ଲାଇକ୍ କର, ଫଲୋ କର, ସବୁ କର। ଆମେ ତମକୁ ସବୁ ନୂଆ ନୂଆ ଇଭେଣ୍ଟସ୍, ଯୋଉଠି ନୂଆ ନୂଆ ଇଭେଣ୍ଟ ସବୁ ଆମେ ତମକୁ ଦେଖେଇବାକୁ ଚେଷ୍ଟା କରିବୁ। ଆମେ ତମ ସହିତ ଅଛୁ, ତୁମେ ଆମକୁ ଟିକେ ମାନେ କ'ଣ ସପୋର୍ଟ କର। ଆମେ ଆମ ଚ୍ୟାନେଲକୁ ଫଲୋ କର, ସେୟାର କର, ସବୁ କର। ଆମେ ଆପଣଙ୍କୁ ନୂଆ ନୂଆ ଇଭେଣ୍ଟ ଯୋଉଠି ହବ, ଆମେ ତ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ବାଏ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡେରାସ ଡ୍ୟାମ୍ ପାଖରେ। ଦୀପକ ସାର୍, ଫାଇନାଲି ବହୁତ ଲେଟ୍ରେ ପହଞ୍ଚିଗଲେ ନାଇଁ କି?
ଆଉ ମାନେ ପ୍ରବଳ ଲେଟ୍।
ନା କ'ଣ କହୁଛ? ଓନ୍ଲି ସାର୍, କ'ଣ କହୁଛ କହୁନା? ଲେଟ୍ରେ ପହଞ୍ଚିଗଲେ। ଓକେ, ବର୍ତ୍ତମାନ ଟାଇମ୍ ଅଲରେଡ଼ି 12ଟା ହେଇ କ୍ରସ୍ କରିଗଲାଣି। ଏବେ ଯିବା, କ'ଣ ହେଇଛି ଖାଇଦେବା ଟିକେ, ତାପରେ ଦେଖିବା ଡେରାସ ଡ୍ୟାମ୍ ଯିବା। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ରେ।
ଏବେ ଭଡ଼ା ଲାଗିବୁ।
ଦେଖିଲ, ଦେଖିଲ, ଦେଖିଲ।
କିଏ ରେଡି ଅଛି ଆସ।
ଯିବ ସାର୍।
ରାତି ଚୋର ନା କ'ଣ ଅଛି?
ପକୋଡ଼ା ବି ରେଡି, ବାକି ଏ କ'ଣ ସାଦା କୋବି ପକୋଡ଼ା ଦିଆହେଇଛି, ମାଛ।
ହେଇ ହେଇ, ମେଣ୍ଢା ହେଲା, ମେଣ୍ଢା ହେଲା।
ମେଣ୍ଢା ବି ଆସିଯାଇଛି। ମେଣ୍ଢା ଆପଣ ପଳେଇ ଆସ। ମେଣ୍ଢା ସେ ପଛକୁ ଟିକେ ରଖିଦେଲୁ ମେଣ୍ଢା।
ମାନେ ପଛ ଦେଖେଇଦେବି ମାନେ ମୁଁ ବୁଝିପାରିଲିନି।
ବର୍ତ୍ତମାନ ମେଣ୍ଢା ବି ରେଡି। ପ୍ରଭୁ, ମେଣ୍ଢା ମୁହଁ ଟିକେ ଦେଖାଗଲା ମେଣ୍ଢା।
ମୁଁ ଜାଗା
ତାକୁ ପଳେଇ ଆସ ମେଣ୍ଢା। ପ୍ରଭୁ, ଆପଣଙ୍କୁ ମୁହଁ ଦେଖା ଟିକେ।
ଦେଖେଇଦେଲି।
ପ୍ରଭୁ ବି ରେଡି। ବଳି ଧରନ୍ତୁ।
ଲୋକାଲ ତ ଟିକେଟ କରି ଯାଉଛୁ, ଫ୍ରିରେ ଆଇଛୁ।
ହିମାଂଶୁ, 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 ଏପଟେ ରେଡି ରହିଲ
ଟିକେଟ ନାହିଁ ତ ଗାଇସ୍, ଖାଲି ଗାଡ଼ି ପାର୍କିଂ ଟା ଟିକେଟ ଅଛି ନା?
ଭିତରକୁ ନାହିଁ ତ?
ତମେ ଟିକେଟ ହବ। ଗାଇ। ତମେ ଭିତରକୁ ଗଲେ ଟିକେଟ ନବନି?
ଇଏ ମେଣ୍ଢା।
ପଞ୍ଚାୟତ ଛୁଆ ଦେଖେଇଦେବୁ।
ବର୍ତ୍ତମାନ ଖୋର୍ଦ୍ଧାଗଡ଼ର ମେଣ୍ଢା ଇଏ। ଇଏ ପିଲା ଗୋଟେ ଗାଈ। ଇଏ ଜନ୍ମରୁ ଗାଈ, ଇଏ ମେଣ୍ଢା ଜନ୍ମରୁ ହେଲା। ଆଉ ଇଏ ଜନ୍ମରୁ ଖଗ। ଇଆଡ଼େ ମୋ ଭଳିଆ। ଓକେ, ବର୍ତ୍ତମାନ ବନ୍ଦ କରିଦେ। ଆଜି ଆକ୍ଚୁଆଲି ବହୁତ ଭିଡ଼ ଅଛି ଡେରାସ ଡ୍ୟାମରେ, ଯୋଉଠି ଭୋଜି ଭୋଜି ଦେଖିପାରୁଥିବେ। ବହୁତ ସାରା ଗାଡ଼ି ବି ଏଠି ଅଛି, ବହୁତ ସାରା ଲୋକ ବି ଆସିଛନ୍ତି। ମୋ ପଛରେ ବି ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି ଅଲରେଡ଼ି। ଷ୍ଟାର୍ଟିଂ ଗେଟ୍ରୁ ଧରିକି ଲାଷ୍ଟ ପର୍ଯ୍ୟନ୍ତ, ପୁରା ସେ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ବି ଲୋକ ଅଲରେଡ଼ି ଅଛନ୍ତି। ବର୍ତ୍ତମାନ ଆମେ ଚିକେନ ପକୋଡ଼ା ଆଉ ମାଛ ପକୋଡ଼ା, କୋବି ପକୋଡ଼ା, ପନିର ପକୋଡ଼ା କିଛି ଖାଇ ଦେଇଛୁ। ତାପରେ ଏବେ ଡେରାସ ଡ୍ୟାମକୁ ଆମେ ଯାଉଛୁ। ଏଇ ଭାଇମାନେ ଆମର ବହୁତ ଲେଟ୍ କରିଦେଲେଣି। ଦେଖନ୍ତୁ, ଭଦ୍ର ଲୋକଙ୍କୁ ଦେଖନ୍ତୁ କେତେ ଲେଟ୍ କରିକି, ବହୁତ ଲେଟ୍ କରିଦେଲେଣି। ଏଠି ବହୁତ ଭିଡ଼ ଦେଖିପାରୁଥିବେ, ଅଲରେଡ଼ି ବହୁତ ଭିଡ଼। ବର୍ତ୍ତମାନ ଡେରାସ ଡ୍ୟାମକୁ ମୁଁ ଯାଉଛି ଏବେ। ଡ୍ୟାମ୍ ଯାଇକି ଆପଣଙ୍କୁ ଦେଖୁଛି କ'ଣ ସବୁ ସିନ୍। ଚାଲି କ'ଣ ହେଇଛି କହିଲେ, ଏଇ ପାଖରେ ଗୋଟେ ଗାଁ ଅଛି। ମୋ ପଛରେ ଯେଉଁ ରୋଡ଼ଟା ଅଛି, ସେଇଟା ହେଉଛି ଡେରାସ ଗାଁ। ତ ଡେରାସ ଗାଁକୁ ସେଠି ଗୋଟେ ରୋଡ଼ ଅଛି, ସେଥିପାଇଁ ସେ ଗୋଟେ ବ୍ଲକ୍ କରିଛନ୍ତି ସେ ଜାଗାରେ ଗୋଟେ ବାଉଁଶ ଦେଇକି। ତ ତାକୁ ଆମକୁ କ୍ରସ୍ କରିକି ଆସିବାକୁ ହେଉଛି। ଏଠି ଆଜି ବହୁତ ଭିଡ଼ ବି ଦେଖିପାରୁଥିବେ ମୋ ପଛରେ। ଏପଟେ ଦେଖନ୍ତୁ, ଏଇଟା ହେଉଛି ରୋଡ଼ଟା। ତାପରେ ରୋଡ଼ ଏପଟେ ବି ଦେଖନ୍ତୁ କେତେ ଭିଡ଼। ଆକ୍ଚୁଆଲି ଡେରାସ ଯେଉଁ ପ୍ରପର ଗାଁଟା, ତ ଏଇଠୁ ଷ୍ଟାର୍ଟ ହେଉଛି ଡେରାସର ପ୍ରପର ଗାଁ। କାହିଁକିନା ଏଇଟା ମେନ୍ ଗେଟ୍, ଆପଣ ଆସିଲେ ଏଇଟା ପିକନିକ୍ ସ୍ପଟ୍କୁ। ତ ଏଇ ଯେଉଁ କଂକ୍ରିଟ୍ ରୋଡ଼ ଦେଖୁଛନ୍ତି, ସେଇ ରୋଡ଼ ଆସିଲା ପରେ ଏଇଠୁ ଡେରାସର ଗାଁଟା ଷ୍ଟାର୍ଟ ହେଉଛି। ତ ଇଏ ହେଉଛି ଡେରାସ ଗାଁ। ସୋ that କି ଏଇ ଡ୍ୟାମ୍ ହେଉଛି ଡେରାସ ଡ୍ୟାମ୍। ଇଏ ଆମର ପ୍ରିୟ ବାବୁ। ତ ଇଏ ହେଉଛି ଡେରାସ ଡ୍ୟାମ୍ଟା। ଆକ୍ଚୁଆଲି ଏଇଠି ବହୁତ ସାରା ଲୋକ ଆଜି ଯେହେତୁ ସଣ୍ଡେ, ତ ବହୁତ ଲୋକ ଏଠି ଅଛନ୍ତି ଅଲରେଡ଼ି। ବର୍ତ୍ତମାନ ଦେଖା ଏଇଟା ହେଉଛି ଡେରାସର ଯେଉଁ ପିକନିକ୍ ସ୍ପଟ୍ ପାଇଁ ମେନ୍ ଗେଟ୍ଟା। ଏଇପଟେ ଆକ୍ଚୁଆଲି ଭୋଜି କରାଯାଏ, ଯେଉଁଟାକି ଟିକେଟ୍ କାଟିକି ଭୋଜି କରାଯାଏ। ବଟ୍ ଏପଟେ ଆପଣ ଯଦି ଆସିବେ ଭୋଜି କରିବା ପାଇଁ, ତ ତା ସାଇଡ଼୍ ଅଛି, ଡେରାସ ଭିତରକୁ ସଫାରି ପଟକୁ ଯାଇପାରିବେ, ନହେଲେ ଡେରାସ ଡ୍ୟାମ୍କୁ ଯିବା ପାଇଁ ଏଠି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼େ। ଦେଖନ୍ତୁ, ଦେଖିପାରୁଥିବେ ଏଠି ଟିକେଟ୍ର ରେଟ୍ କେତେ ସବୁ ଲେଖା ହେଇଛି। ତ ଏଇଠି ଟିକେଟ୍ କାଟିବାକୁ ପଡ଼େ। ତାପରେ ଏଠୁ ଆପଣ ଡାଇରେକ୍ଟ ଡ୍ୟାମ୍କୁ ବି ଯାଇପାରିବେ ଆଉ ଜଙ୍ଗଲ ଭିତରେ ସଫାରିକୁ ଯାଇପାରିବେ। ଏଇଟା ହେଉଛି ଫୋର୍ ହ୍ୱିଲର ବାଇକ୍ ମାନେ ପାର୍କିଂ ରହୁଛି।
ଏଠି ବାଇକ୍ ସବୁ ରହୁଛି ପାର୍କିଂ। ଆଉ ଏଠି ଗୋଟେ ଭଲ ଜିନିଷ ରହୁଛି, ଯେଉଁଟାକି ଆପଣ ନିଶ୍ଚିନ୍ତ ଭାବରେ ନେଇପାରିବେ ଭଡ଼ାରେ। ଗ୍ୟାସ୍ ହଉ, ରୋଷେଇ ସାମାନ ହଉ, ଯାହା ବି ହଉ, ଆପଣ ଏଠୁ ଭଡ଼ାରେ ବି ନେଇପାରିବେ, ଯେଉଁଟାକି ସେ ମିଳେ। ଆପଣ କିଛି ଆଣିବାକୁ ପଡ଼ିବ ନାହିଁ, ଯାହାକି ଆପଣ କେବଳ ଗ୍ରୋସରୀ ଆଇଟମ୍, ନନଭେଜ୍ ବି ଆଣିପାରିବେ, ଆଉ କିଛି ନୁହଁ। ଏଠି ସବୁ ବାଇକ୍ ପାର୍କିଂ ବାହାରେ ଆକ୍ଚୁଆଲି ରହୁଛି। ଏଇଟା ସବୁ ଫୋର୍ ହ୍ୱିଲର ବାଇକ୍। ଏଣିକି ଏଠି ଆମର ପିଲା ବର୍ତ୍ତମାନ ଖାଇକି ବି ରେଡ଼ି ଅଛନ୍ତି ଯିବା ପାଇଁ। ଏଇଟା ଆକ୍ଚୁଆଲି ଏଇଟା ରାସର ବୋଟିଂ ପାଇଁ ରଖାଯାଉଛି, ଦେଖିପାରୁଥିବେ। ବୋଟିଂ ଆଟ୍ ଡେରାସ ଏଇଟା ଲେଖାଯାଉଛି। ତାର ଅଲଗା ଅଲଗା ପ୍ରାଇସ୍ ଅଛି ବୋଟିଂ ପାଇଁ, ୱିଥ୍ ଟାଇମିଂ ବି ଅଲଗା ଅଲଗା ଅଛି। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ ଝୁମକାଡ଼ି ଯିବା ପାଇଁ। ବର୍ତ୍ତମାନ ଆମ ପିଲା ପକୋଡ଼ା ବରା ସବୁ ଖାଇକି ଏଠି ଅଛନ୍ତି, ଟିକେ ଗପସପ କରୁଛନ୍ତି। ତାପରେ ଲଞ୍ଚ ହେଲେ ତ ଲଞ୍ଚ ଖାଇବେ। ଏ ମୁଁ ସବୁ ଦେଖିପାରୁଥିବେ। ଆଜି ଆକ୍ଚୁଆଲି ବହୁତ ହିଁ ଭିଡ଼ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଡେରାସ ବାହାରିଲୁ। ଡେରାସ ତ ପହଞ୍ଚିଗଲୁ, ଝୁମକା ଯିବା, ସରି, ଝୁମକା ଯିବା। ଝୁମକା ବାହାରିଲୁ, ପୁରା ବହୁତ ହିଁ ଭିଡ଼ ଅଛି ବର୍ତ୍ତମାନ ଡେରାସରେ। ବର୍ତ୍ତମାନ ଯାଇକି ଆମେ ଝୁମକା ଯାଉଛୁ। ତ ଝୁମକା ଆସିଲା ପରେ ଡେରାସ ଡ୍ୟାମକୁ ଯିବାକୁ ପଡ଼ିବ। ଆସିଲେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖାଯାଏ ସ୍କୁଲ ବସ୍ ବି ବହୁତ ସାରା ଆସିଛି। ଏବେ ଆମେ ବାହାରିଲୁ ଝୁମକା ଡ୍ୟାମ୍। ତ ଝୁମକା ପାଖରେ ପହଞ୍ଚିଲା ପରେ ଦେଖୁଛୁ, ରାସ୍ତା ବି ଆକ୍ଚୁଆଲି ଏତେ ଖରାପ।
ମୋ ଆଗକୁ ଟିକେ ଉଠେଇ ଦଉନ, ମୋ ଆଗକୁ। କଣ? ମୋ ଆଗକୁ ଟିକେ ଉଠେଇ ଦିଅ।
ଦେଖାଯାଉଥିବେ ମାନସ ବାବୁ। ବର୍ତ୍ତମାନ ବାହାରିଲୁ। ମାନସ ବାବୁ ତ ରେଡି ଅଛନ୍ତି ଡ୍ରାଇଭିଂ ପାଇଁ। ଯେତେ ଭିଡ଼ ହଉ, ଯାହା ହଉ, କଚା ରାସ୍ତା ହଉ, ଯାହା ହଉ, ମାନସ ବାବୁ ରେଡି। ରାସ୍ତା ଆକ୍ଚୁଆଲି ଟିକେ ରଫ୍ ଅଛି, ତ ଆମକୁ ଦେଖିକି ନେବାକୁ ପଡ଼ିବ।
ଏକ ନମ୍ବର କରିଦିଅ।
ଫାଇନାଲି ଆମେ ଝୁମକା ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଝୁମକା ଡ୍ୟାମ୍।
ଦୁଇ ନମ୍ବର ଆରାମରେ ଯାଇଥାନ୍ତା।
ଦୁଇରେ ଯାଇଥାନ୍ତା।
ମୁଁ ଟ୍ରାଏ କରିନି ନା କେତେ।
ଏଇଟା ହେଉଛି ଝୁମକା ଡ୍ୟାମ୍। ଦେଖାଯାଉ କେତେ ସୁନ୍ଦର ଭ୍ୟୁ, ବହୁତ ହିଁ ଭଲ ଲାଗୁଛି। ବଟା ମନେକିରି ଆସିଲେ ଆଉ ଟିକେ ବେଟର ଲାଗିବ।
ଗେଟ୍ଟା ଦେଖେନି, ମୁଁ ଭାବିଲି ଭିତରକୁ ପୁରେଇବେନି।
ଦେଖିପାରୁଥିବେ କେତେ ଲୋକ, କେମିତି ଭ୍ୟୁ। ଏଇଟା ହେଉଛି ଝୁମକା ଡ୍ୟାମ୍। ଆକ୍ଚୁଆଲି ଆମର ଯୋଉଠି ଭୋଜି ହେଉଛି, ସେଇଟା ହେଉଛି ଡେରାସ ଡ୍ୟାମ୍, ଏଇଟା ହେଉଛି ଝୁମକା ଡ୍ୟାମ୍। ତ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ଝୁମକା ଡ୍ୟାମ୍ ପାଖରେ। ଏଇଟା ଆକ୍ଚୁଆଲି ଗୋଟେ ଗେଟ୍ ଅଛି, ସଉଦା ଟିକେ ବାହାର ଭେହିକିଲ୍ ଭିତରକୁ ପଶି ପାରିବନି ଆକ୍ଚୁଆଲି। ନହେଲେ ପୂର୍ବରୁ ବହୁତ ସାରା ଭେହିକିଲ୍ ଏଇପଟେ ବୋଧେ ପଳେଇ ଆସୁଥିଲା। ସଉଦା ଟିକେ ଏଠି ଗୋଟେ ଗେଟ୍ କରିଛନ୍ତି, ବନ୍ଦ ବି କରିଛନ୍ତି। ହଁ, ଏପଟେ ସିଡ଼ି ଅଛି ଦୁଇପଟେ, ବାକି ସିଡ଼ିରେ ଆସିହେବ। ଏଇଟା ହେଉଛି ଝୁମକା ଡ୍ୟାମ୍। ଏପଟେ ବି ଆକ୍ଚୁଆଲି ପିକନିକ୍ ସ୍ପଟ୍ ଅଛି। ଆମେ ସେଇ ଯେଉଁ ରୋଡ଼ ଦେଖିପାରୁଥିବେ, ଭେହିକିଲ୍ ଆସୁଛି, ବହୁତ ଦୂରରୁ ଗାଡ଼ି ଆସୁଛି ଦେଖିପାରୁଥିବେ। ସେଠୁ ଆସିକି ତୁରନ୍ତ ଲେଫ୍ଟ ସାଇଡ଼୍ ଟର୍ନ ମାରିକି ଆମେ ଆସିଲୁ ଉପରକୁ। ଫାଇନାଲି ଆମେ ପହଞ୍ଚିଗଲୁ ଝୁମକା ଡ୍ୟାମ୍। ପିଲାଟି ବହୁତ ସାରା ଲୋକ ଫଟୋ ବି ସୁଟ୍ କରୁଛନ୍ତି। ପିକନିକ୍ ସ୍ପଟ୍ ବି ଅଛି। ଦେଖିପାରୁଥିବେ, ଭାଇ ଆମର ଆଗତିରା ପଳେଇ ଆସିକି, ଖଗ ସଜି ଆମର ଖଗ ଭାଇ ପଳେଇ ଆସିକି, ଆଡ଼ଭାନ୍ସ ପଳେଇ ଆସିକି।
କଣ ପାଇଁ ଲେଟ୍ରେ ଆସିବ? ଲଗା ମାଟ, ଯାହା ହବ ବୁଝାଯିବ। କଣ ପାଇଁ ଲେଟ୍ରେ ଆସିବ? ଯୋଉ ଗିରି ହେରିକା ବା ଆସିଛନ୍ତି।
ତପୁ ଅଲରେଡ଼ି ବର୍ତ୍ତମାନ ହେବି ଆମର ରାଗି। ତପୁ, ଏ ପିଲା ବହୁତ ରାଗି ଯାଇଛି ଅଲରେଡ଼ି, ଲଙ୍କା ଅଧିକା ବୋଧେ ଖାଇ ଦେଇଛି ଆଜି।
କହିଲେ ଜାଗା ନା କହିଲେ ନା ଝୁମକା।
ଝୁମକା, ତମେ କ'ଣ କହୁଛ? ତମେ ଆଗତିରା ଆମଠୁ ପଳେଇ ଆସିକି କ'ଣ ଏନ୍ଜୟ କଲ?
ଟାଇମ୍ ଝୁମକା ଆସିଛି, କିଛି ନାହିଁ, ଖାଲି ଗୋଟେ କଣ ନଈ, ଆମ ଗାଁ ନଈ ଠାରୁ ଆହୁରି ଖରାପ। ଆଉ ସବୁ ଏଗୁଡ଼ା ରଙ୍ଗ ଫଙ୍ଗ ଦିଆହେଇନି, ସବୁ ଜଙ୍ଗ ଲାଗିକି ଜାରା ଖରା ଅବସ୍ଥା।
ଏଇଟା ଲାଗୁଛି ଧବଳେଶ୍ୱରର, ଆମେ ଯେମିତି ଧବଳେଶ୍ୱର ଉପରେ ଅଛି, ଏଇଟା ମହାନଦୀଟା ସାଇଡଟା।
ହଁ।
ତମେ ମହାନଦୀ ଫିଲ୍ ହଉଛି? ଦୁଇ ପଟେ ପାହାଡ଼ ଅଛି, ତମକୁ ମହାନଦୀ କେମିତି ଫିଲ୍ ହେଲା?
ଆରେ ଦେଖ, ତୁମେ ଧବଳେଶ୍ୱର ଯିବ ଯଦି ପୁରା ଏଇଭଳିଆ ହିଁ ଯିବ ଦେଖାଯିବ, ଡିଟୋ ଏଇଭଳିଆ ଦେଖାଯିବ।
ଡିଟୋ ପଟ ଏପଟେ ପାହାଡ଼ ଅଛି, ଦୁଇ ପଟେ ପାହାଡ଼, ଏପଟେ ସିଢି। ତମକୁ କେମିତି ଲାଗିଲା, ଫିଲ୍ ହେଲା ଧବଳେଶ୍ୱର?
ଏଇଭଳିଆ ହିଁ ପୁରା ଡିଟୋ ଦେଖାଯିବ।
ମୁଁ କହିନାହାନ୍ତି, ଆପଣଙ୍କ ପଛରେ ଯିଏ
ତମେ ଯୋଉ ଧବଳେଶ୍ୱର କହିଲ, ତମେ କୁହ, ଏଠି ପାହାଡ଼, ତମକୁ ଧବଳେଶ୍ୱର କେମିତି ଫିଲ୍ ହେଲା?
ଧବଳେଶ୍ୱର ବାହାରେ ଠିଆ ହବ ନା, ତୁମେ ଥୋଡ଼ି ନା ଯାଇକି ମନ୍ଦିର ପାଖରେ ଠିଆ ହବ, ତୁମେ ବାହାରେ ଠିଆ ହବ, ଦେଖିବ ଧବଳେଶ୍ୱରଟା ପାହାଡ ଉପରେ ଅଛି, ଦେନ୍ ନଈ ଦି ସାଇଡରୁ ଆସିଛି, ଏଟା ସେଇଭଳିଆ ଦେଖାଯାଉଛି।
ତପୁ, ଇଏ କହୁଛନ୍ତି ଧବଳେଶ୍ୱର ଭଳିଆ ଦେଖାଯାଉଛି, କଣ ମହାନଦୀ? ଏ କେମିତି ତାଙ୍କୁ ଲାଗୁଛି, ତାଙ୍କୁ ଫିଲ୍ ହଉଛି, ମୁଁ ଜାଣିପାରୁନି। ଭାଇ, ଏ ରୁଦ୍ର ଭାଇ, ଏଇ ପିଲା ବର୍ତ୍ତମାନ ଗୋଟେ ଫଟୋ ସୁଟ୍ କରିବା, ରିଲ୍ସ ସୁଟ୍ କରିବାରେ ବ୍ୟସ୍ତ।
ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ ଆମର
ଚାଇଲ ଟିକେ।
ଭାଇକି ଆମର ଅଧିକ ଇମୋସନାଲ ହେଇଯାଇଛନ୍ତି।
ଟିକେ ମୁହଁ ହଲଉନ।
ଆକ୍ଚୁଆଲି ବହୁତ ହିଁ ଭ୍ୟୁ ଭଲ ଲାଗୁଛି, ନ୍ୟାଚୁରାଲ ଭ୍ୟୁ। ଏଗୁଡ଼ା ସବୁ ବନା ହେଇଛି ଅଲରେଡ଼ି ୟାଙ୍କ ପ୍ରୋଜେକ୍ଟ ପାଇଁ। ଏଇଟା ତା ରୋଡ଼ଟା, ଯେଉଁ ରୋଡ଼ରେ ଆମେ ଆସିଲୁ। ବର୍ତ୍ତମାନ ଆମେ ତ ଝୁମକା ଡ୍ୟାମରେ ଅଛୁ। ମାନସାବୁ, କଣ କହୁଛ?
ଝମଝମ ହଉନାହିଁ।
ଝମଝମ ହଉଛି? ଖବ କଣ କରେ ଝମଝମ ହବ?
ଖାଲି ଝୁମକା କିନ୍ତୁ ଝମଝମ କିଛି ନାହିଁ।
ଇଏ କଣ କହୁଛି? ଖବ ଝମଝମ ହବ ଝୁମକା ଡ୍ୟାମରେ।
ଆଉ ସବୁ ଗେଟ୍ ବନ୍ଦ।
ସବୁ ଗେଟ୍ ବନ୍ଦ।
ପାଣି
ଓକେ, ଏ ପିଲାମାନେ ଦେଖନ୍ତୁ, ଅତ୍ୟଧିକ ଭାବରେ ମାନେ ଫଟୋ ଉଠେଇ ମାନେ ଅଲରେଡ଼ି ଟାୟାର୍ଡ ହେଇଗଲାଣି। ଏ ତପୁ ଆମର ସେଲିବ୍ରିଟି ହେଇଯାଇଛି। ସହିତ ଅଲରେଡ଼ି କ୍ୟାମେରାମ୍ୟାନ ବନି ବନି ସେ ଅଲରେଡ଼ି ଥକିଗଲାଣି, ତା ଆଣ୍ଠୁ ଛିଡ଼ିଗଲାଣି। ଆଉ ସେ ଯୋଉ ମ୍ୟାଡ଼ାମ ଦେଖୁଛନ୍ତି ସାଇଡ୍ ଅଛନ୍ତି କିଏ, ଜୟଶ୍ରୀ ମ୍ୟାଡ଼ାମ। ଜୟଶ୍ରୀ ମ୍ୟାଡ଼ାମ, ଇଏ ଏକ୍ସେସିଭ ଫଟୋ ଉଠେଇ ସାରିଲେଣି। ମାନସ ସାହୁ, ତମେ ଅଧା ଉଠେଇଛ ନା ଫୁଲ୍ ଫଟୋ ଉଠେଇଲଣି?
ଫୁଲ ପୁରା।
ଫୁଲ୍ ଉଠେଇ ସାଟିସ୍ଫାଇ ନା ଆଉ ଗୋଟେ ଉଠେଇବ?
ନାଇଁ, ସେତିକି।
ଆଉ ଖଗ ବର୍ତ୍ତମାନ ଆମର ପୋଜ ଦେଇଛନ୍ତି ଫଟୋ ଉଠେଇବା ପାଇଁ। ଅଲରେଡ଼ି ଭାଇ ଆମର ଏପଟେ ଫଟୋ ଉଠଉଛନ୍ତି।
ଆମେ ବାଧ୍ୟତାମୂଳକ ଆସିଛୁ, କିନ୍ତୁ ଏଠି ଆସିବାର କିଛି ଆମର ଇଣ୍ଟରେଷ୍ଟ ନଥିଲା।
ଆମେ ଏବେ ଅଛୁ ଝୁମକାରେ।
ଝୁମକା ଡ୍ୟାମ।
ହେଲା, ଝୁମକା ଏକ ନମ୍ବର ପ୍ଲେସ୍। ଆସିବ, ବୁଲାବୁଲି କରିବ, ଏନ୍ଜୟ କରିବ।
ପ୍ରଭୁ, ଆଉ କଣ ଝୁମକାରେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଆଉ ସଣ୍ଡେ ଦିନ ଆମେ ସମସ୍ତେ ଆସିଲୁ, ବହୁତ ବଢିଆ ଲାଗିଲା, ସାଙ୍ଗମାନଙ୍କ ସହିତ ଏନ୍ଜୟ କଲୁ। ଆଉ ଆପଣମାନେ ମଧ୍ୟ ଆସିବେ, ଆସିଲେ ବଢିଆ ଲାଗିବ। ଝୁମକା ଡେରାସ ଆସିବେ, ବହୁତ ବଢିଆ ଲାଗିବ। Bye guys.
ପ୍ରଭୁ ଅନିସାରେ, ଆପଣ କଣ କହୁଛନ୍ତି କୁହନ୍ତୁ?
ମୁଁ କଣ କହିବି?
କେମିତି ଲାଗିଲା? ଭଲ ଲାଗିଲା ନାଇଁ?
ଫଟୋ ଟିକେ ଭଲ ଆସିବା ଦରକାର ଆଉ।
ଇଏ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ। ଫଟୋ ଉଠେଇବା ଆସିବା ଭଲ ନାଇଁ କି? ଗୋଲୁ ଆଉ ଗୋଲୁ। କଣ କହିବ?
ଆମେ ଆସିଛୁ ଆମ ଅଫିସ ଫିଷ୍ଟରେ। ଆମେ ଫାଷ୍ଟ ଯାଇଥିଲୁ ଡେରାସ ଯାଇଥିଲୁ। ଡେରାସରେ ଭୋଜି ଭୋଜି ହଉଛି। ଆସିଥିଲୁ ଏବେ ଝୁମକା ବୁଲିବାକୁ। ଝୁମକା ହଉଛି ନମ୍ବର ୱାନ୍ ପ୍ଲେସ୍। ଡେରାସରେ ଭୋଜି ଭୋଜି କରିବ, ଝୁମକାରେ ଆସିବ, ବୁଲାବୁଲି କରି ଫଟୋ ଉଠେଇବାକୁ ବେଷ୍ଟ ପ୍ଲେସ୍ ଅଛି। ହେଲା, ଏନ୍ଜୟ କରିକି ଯିବ।
ବାସ୍, ଏନ୍ଜୟ କରେ। ଖାନୁ ବାବୁ ବର୍ତ୍ତମାନ ଆମର ଏଠି ଦେଖୁଛନ୍ତି, ବସିଛନ୍ତି ପୁରା ଡ୍ୟାମ୍ କୂଳରେ। ଖାନୁ ବାବୁ, ତମ ସହିତ ପାଖରେ ବସି ପଡ଼ିଆ। କଣ କହୁଛ କୁହ ଆଉ?
ହଁ, ବଢିଆ।
ବର୍ତ୍ତମାନ ନେଚରକୁ ଉପଭୋଗ କରୁଛ?
ପୁରା।
ପାଣି ପାଖରେ ବର୍ତ୍ତମାନ ବସିଛନ୍ତି ଆମର ଖାନ ବାବୁ, ଭଲସେ ଏନ୍ଜୟ କରୁଛନ୍ତି। ପିଲା ତ ଏଠି ଆମର ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ ଏପଟକୁ।
ଗାଧେଇଲେ ବଢିଆ ଲାଗନ୍ତା।
ମନୀଷ ସାର୍ କହନ୍ତି ଗାଧେଇଲେ ଭଲ ଲାଗିବ। ବର୍ତ୍ତମାନ ଲଞ୍ଚ ଆସିଗଲା, ଦେଖିପାରୁଥିବେ। ମୁଁ ତ ଆଉ କିଛି ଖାଇଲିନି, କେବଳ ମଟନ ଭାତ ବୋଧେ ମସରୁମ୍।
ବର୍ତ୍ତମାନ ମୁଁ ଖାଉଛି
ସାଧା।
ସାଧା।
କଣ କଣ?
ମସରୁମ, ପାମ୍ପଡ଼, ଡାଲି।
ତମେ ଆଉ ତ କିଛି ଖାଇବନି, ଏତିକି କିଛି ଖାଇବେ ପାଣି ହଉଛି।
ଆମର ତ ମଟନ ଆଉ ଜାଣିଛ ଆଉ।
ତମେ ମାନସ ସାହୁ?
ଭାଇ ମାନସ ଭାଇ ଖେଳୁଥିଲା ରେ।
ମଟନ ଭାତ ଖଟା।
ମାନସ ଭାଇ ଦେବି। ଭାଇ ଗାଡ଼ି ଗାଡ଼ି ଦେବି ଛୋଟୁ।
ବର୍ତ୍ତମାନ ଖିଆ ପିଆ ସରିଲା, ଆଉ ଟିକେ ରାସ୍ତା ଆମେ ଯାଇପାରିଲୁ ବ୍ୟସ୍ତ ଭିତରେ। ଖାଇବା ସରିଲା, ବର୍ତ୍ତମାନ ବାହାରିଲୁ। ଆଉ କଣ କେମିତି ଭଲ ଲାଗିଲା ନାଇଁ କଣ କୁହ?
ଜବରଦସ୍ତ ଲାଗିଲା।
ପ୍ରଭୁ, ଟିକେ ବୁଲି ପଡ଼ିଲା ଆଉ ଟିକେ କେମିତି କଣ ଲାଗିଲା କୁହ?
ଟିକେ ଭ୍ୟୁ ଟିକେ ଦେଇଦିଅ।
ଭିଉ ଦେଇଦିଅ ଆଜିର କଣ ହେଲା ସବୁ ଷ୍ଟାଟସ୍।
ଆଜି ବଢିଆ ମଟନ ହେଇଥିଲା, ଝୁମକା ବୁଲିଲୁ, ସବୁ ବୁଲିଲୁ, ଏବେ ବାହାରୁଛୁ। Bye guys.
ଖାନ ସାରେ, କଣ
ଏକ୍ସପୋଜ କରନି।
ଭଲ ଲାଗିଲା ନାଇଁ?
ଏକ୍ସପୋଜ କରିବା କଣ ରାତିରେ ଭଡା ଲାଗିଥିଲା ନା ଏକ୍ସପୋଜ?
ତମକୁ ଠିକ ଲାଗିଲା ଟି? ବଢିଆ।
ଓକେ।
ବର୍ତ୍ତମାନ ବାହାରିଲୁ ଆମେ ଘରକୁ, ଆଉ ଡେରା ଯେମିତି ଯାଇପାରିଲୁନି। ଫାଇନାଲି ଭୋଜି ସରିଲା, ଏବେ ବାହାରିଲୁ ଘରକୁ। ଘରକୁ ଯାଉଛୁ ଆମେ। ଭାଇ ତ ଗାଡ଼ି ଆମର ଚଲାଉଛନ୍ତି, ଆଗରେ ସବୁ ଯାଉଛନ୍ତି। ଭୋଜି ସରିଲା, ଚାଲୁ। ଭୋଜି ବହୁତ ଏନ୍ଜୟ ବି ହେଲା। ଫାଇନାଲି ସାଙ୍ଗମାନେ, ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ଆମର ଆଜି ଦିନଟା ପୁରା ଟ୍ରିପ୍ ବହୁତ ଭଲ ହେଇଥିଲା, ଯେଉଁଟାକି ସକାଳୁ ବାହାରି ପ୍ରଥମେ ଆମେ ଡେରାସ ଡ୍ୟାମ୍ ପାଖକୁ ଯାଇଥିଲୁ। ସେଠି ପିକନିକ୍ ସ୍ପଟ୍ ଯେଉଁଟା ଅଛି, ସେଠି ଆମେ ପିକନିକ୍ ବି କଲୁ। ତାପରେ ସେଠୁ ଆମେ ଝୁମକା ବି ଡ୍ୟାମ୍ ଗଲୁ, ଝୁମକାରେ ବି ବୁଲିଲି। ଆପଣମାନେ ଭିଡ଼ିଓରେ ନିଶ୍ଚିତ ଦେଖିଥିବେ। ବଡ଼ ଡେରାସ ଡ୍ୟାମ୍କୁ ଭାବିଥିଲୁ ଯିବୁ, ଡେରାସ ଡ୍ୟାମ୍କୁ ଯାଇପାରିଲୁ ନାହିଁ, କାହିଁକିନା ଆମକୁ ଟିକେ ଆଉ ଟାଇମ୍ ମିଳିପାରିଲାନି। କିନ୍ତୁ ଡେରାସ ପାଖରେ ଯେଉଁ ପିକନିକ୍ ସ୍ପଟ୍ଟା ଅଛି, ସେଠି ଆମେ ପିକନିକ୍ କଲୁ। ଯାହା ବି ହଉ, ଫାଇନାଲି ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ମୁଁ ବହୁତ ଟାୟାର୍ଡ଼, ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇ ରେଷ୍ଟ ନେଇଯିବା। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ, ଶୁଭରାତ୍ରି, ଟାଟା।